ପାଟା ମୁଇଁ ଗୋଟେ କଥାଟେ କହିମି, ଇଲେକ୍ସନ ବେଲେ ବାର କଥା ଆସବା, କିନ୍ତୁ ମା ଆଜ ନା ସୁରକ୍ଷିତ ଅଛେ, ନା ଆଜ ମା ରୋଜଗାରକ୍ଷମ ଅଛି। ବା ମାର ଯେନ୍ ଛୁଆ ୟୁଥ୍ ହେଇଛେ, ସେମାନେ କହିଥିଲେ ବର୍ଷକୁ 2 କୋଟି ବେକାର ଯୁବକମାନଙ୍କୁ ଆମେ ନିଯୁକ୍ତି ଦେବି। ସେ ସେଲ୍ଫ ହେଲ୍ପ ଗ୍ରୁପର ମା କେ ପଚରା ଯାଉ ଯେ ତୋର ପୁଅ କୋଇ ମୋଦି ନୌକରି ଦେଲେ କାଏ? କଥା କହିବା କାହିଁକା ଛୁଛାଟା କହିବେ। ସବୁ ମା କେ ପଚରାଉ, ସେମାନେ କହିବେ ଛୁଛାଟା ବାବୁ, କାହିଁ ନୌକରି ଚାକିରି। କିନ୍ତୁ ଦେଶକେ ଠକିଦେଲେ। ଲୋକେ ଲାଗଲା ସେତ୍କି ବେଲେ ନାଇଁ, ବଢିଆ କଥା କହୁଛେ, ସିଏ ରୋଜଗାର ମିଲବା। ଆଜ 5 ବଛର କେ ଆର 4 ମହିନା ବାକି ଅଛି, 5 ବଛର ହେଇଗଲା। ଆଉ ଏନ୍ତେ ଭାଷା ପ୍ରୟୋଗ କରୁଥିଲେ ଯେନ୍ଟାକି କୌଣସି ଦେଶର ପ୍ରଧାନମନ୍ତ୍ରୀ ବା କୌଣସି ନେତା ସେନ୍ତା ପ୍ରୟୋଗ ନି କରେ। ସବୁ ଦଳ କିଛି ନି କରି ବୋଇଲେ। ଭାରତବର୍ଷର 68 ବର୍ଷ ଭିତରେ ଭାରତବର୍ଷ କିଛି ଡେଭଲପ ନି କରି ବୋଇଲେ। ଆଜ ଇ ସଭାରେ ପଚରାମା, ଝାରସୁଗୁଡା ଲାଗି ତମେ ଯେନ୍ କଥାଟା କହିଲ, ଇ 22 ତାରିଖ ମାସେ ନୁହେଁ ହଏ, ସେ କଥା ଝାରସୁଗୁଡା ବାସୀକେ ତମେ ଠକିଦେଲ। ଗୋଟେ ସାଧାରଣ ଏୟାରପୋର୍ଟର ବିମାନ ଚଳାଚଳ ବ୍ୟବସ୍ଥା ଏବଂ ଏୟାରପୋର୍ଟର ନାମକରଣ ଆମର ଗୌରବର ପ୍ରତୀକ ବୀର ସୁରେନ୍ଦ୍ର।